ଛୋଟ ଜାତିର ଲୋକ ରାନ୍ଧିଥିବାର ଭାତ ତୁନ୍ ଆମର୍ ଛୁଏ ନାଇଁ ଖାନ୍, ଏନ୍ତା ଅଭିଯୋଗ କରି ଗୋଟେ ଆଙ୍ଗନବାଡ଼ି କେନ୍ଦ୍ରନୁ ତାଲା ପକେଇ ଦେଇଥିଲେ ଗାଁ ଲୁକେ। ଶେଷକେ ସବ୍ କଲେକ୍ଟର, ତହସିଲଦାର ପହଞ୍ଚିକରି ବୁଝାସୁଝା କରିଥିଲେ ଆଉ ହପ୍ତେ ଉତାରୁ ଖୋଲିଥିଲା ଅଙ୍ଗନବାଡ଼ି କେନ୍ଦ୍ରର ତାଲା। ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ଘୁଷୁରାମୁଣ୍ଡା ଗାଁନ। ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ରନ୍ଧନିଆ ନିଯୁକ୍ତି ଦିଆଯାଇଥିବାର ପ୍ରତିବାଦନ ଗାଁର ଅଲଗା ଜାତିର ଲୁକେ ଅଙ୍ଗନବାଡ଼ି କେନ୍ଦ୍ରନୁ ତାଲା ପକାଇ ଦେଇଥିଲେ। ଘଟଣାକେ ନେଇକରି ଗାଁନ ଗୁଲମଲିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମାଧାନ ନାଇଁ ହେବାର ତକ୍ ଅଙ୍ଗନବାଡ଼ିନୁ ରନ୍ଧାବଢ଼ା ବନ୍ଦ ରହିବା ଆଉ ପିଲାକୁ ଶୁଖା ଖାଦ୍ୟ ଦିଆଯିବାର୍କେ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଛି।
ପ୍ରଥମ କଥା ହେଲା, ପ୍ରଥମ କଥା ଗୋଟେ ସମ୍ବିଧାନ ଅଛି, ଆମେ ସମ୍ବିଧାନକୁ ସମ୍ମାନ ଦେବା। ନମ୍ବର ଏକ, ସମ୍ବିଧାନ ଆମେ ନିୟମ ମାନେ କେହି ବି ଆମେ ଆଇନକୁ ହାତକୁ ନେବା କଥା ନାହିଁ, କି ଯିଏ ବି ହଉ, ମୁଁ ହୁଏ, ଆପଣ ହୁଏ, ସେ ଯେଉଁ ଭାଇ ପାଠ ପଢ଼ିଛି, ଯେଉଁ ଭାଇ ନ ପଢ଼ି, କିଏ ବି ନୁହେଁ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ତ ଯଦି କିଛି ଅନିୟମିତତା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ତାର ଗୋଟେ ଫୋରମ୍ ଅଛି, ତାର ଗୋଟେ ଫୋରମ୍ ଅଛି।
ଆଉ କଥାରେ ଅଛି ଆଜ୍ଞା, ଆପଣ ଜାଣିଛନ୍, ବନ୍ଦ ଆଉ ଡମ୍ ଏ ଦୁଇ ଭାଇ, ଇଏ ମାନେ ଇଏ ତାକେ ଛାଡ଼ି ନେଇପାରେ, ସେ ତାକେ ଛାଡ଼ି ନେଇପାରେ, ଯୁଗ ଯୁଗ ରହିছে। ହେଲେ କିଛି ଏଥିରେ ଇଏ ଯେଉଁ ମୋର ଭାଇ କହିଲେ ଯେ ଏଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରବାରଟା ହଉଛେ, ମୁଇଁ ଭାବିବି ପ୍ରଶାସନ କରିଛେ। କାରଣ ପ୍ରଶାସନ ଯେତେ ଜାଣବା କଥା ଯେ ଯେତେ ଗୋଟେ ଡବ୍ଲ୍ୟୁ ଗୋଟେ ଥିବା କଥା କିମ୍ବା ଗୋଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛେ ଆଦିବାସୀଙ୍କର ବିକାଶ ଲାଗି, ଆଦିବାସୀର ଭଲ ମନ୍ଦ ବୁଝବାର୍ ଲାଗି, କୌଣସି ୱାର୍ଭି ଆକ୍ଟ ଫଲୋଅପ୍ କରବାର୍ ଲାଗି, ପ୍ରମୋସନ କେସ୍ରେ ସବୁ କ୍ଷେତ୍ରରେ ବୁଝବାର୍ ଲାଗି ତାଙ୍କର ଦାୟିତ୍ୱ ଜିଲ୍ଲା ସ୍ତରରେ ଦିଆହେଇଛି।
ମଙ୍ଗଳବାର ଟିଟଲାଗଡ଼ ଉପଜିଲ୍ଲାପାଳ, ମୁରିବାହାଲ ବିଡ଼ିଓ, ତହସିଲଦାର, କଣ୍ଟାବାଞ୍ଜି ଏସ୍ଡିପିଓ ଘୁଷୁରାମୁଣ୍ଡା ଗାଁକେ ଯାଇକରି ଗୋଟେ ସଭା କରିଥିଲେ। ଘୁଷୁରାମୁଣ୍ଡା ମାଡ଼ା ଅଞ୍ଚଳନ ଯାଉଛେ ଆର୍ ଇ ଗାଁନ ମାଡ଼ା ଆଇନ ଅନୁସାରେ ଅନୁସୂଚିତ ଜନଜାତିର ଲୋକକୁ ହିଁ ଅଙ୍ଗନବାଡ଼ିର ପାଚିକା ନିଯୁକ୍ତି ଦେବାର କଥା, କିନ୍ତୁ ନିଯୁକ୍ତି ଥି ଅନିୟମିତତା ହେଇଛେ ବୋଲି ଆଦିବାସୀ ସଂଘ ତରଫୁ ଅଭିଯୋଗ କରାଯାଇଥିଲା।
ପାଚିକାର ଅନିୟମିତତା ହେଇଥିଲା। ସେ ଅନିୟମିତତାକେ ନେଇକରି ମୁରିବାହାଲ ବ୍ଲକର ଆଦିବାସୀ ସଂଘ ଥିଲା ତଥା ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ବଲାଙ୍ଗୀର କେ ଖବର ଆସିଥିଲା। ତାପରେ ଆମେ ଆସିଲା ପରେ ପ୍ରଶାସନ ଆଉ ଆମର ଉଭୟ ଗୋଷ୍ଠୀ ମିଶିଲା ପରେ ଏଇ ମାନେ ସେଇ ମିଟିଂରେ ଗୋଟେ ନିର୍ଣ୍ଣୟ ହେଲା ଯେ ସେ ପାଚିକା ଯେନ୍ ଦିନ ତକ୍ ଆମେ ଉପର କୋର୍ଟକେ ଯାଉଛୁ, ଉପର କୋର୍ଟରେ ଫੈସଲା ହେଇସାରିଲା ପରେ ସେ ପାଚିକା କାମ କରିପାରିବେ, ନହେଲେ ତାପରେ ମାତୃ କମିଟି ହିଁ ଏନର ତାର ଦାୟିତ୍ୱ ତୁଲାବେ ବୋଲିକିରି ନିଷ୍କର୍ଷରେ ବାହାରିଲା।
ନାଇଁ, ଆମର ବିଭାଗରେ ତ କିଛି ଅନିୟମିତତା ନାଇଁ ହେଇ। ଯେ ଯେନ୍ଟା ଅଛି ସେମାନେ ଟିକେ ବୁଝିବାର, ଟିକେ ଆମର ବି ବୁଝାବାର ହଉ କି ତାଙ୍କର ବୁଝିବାରେ ଟିକେ ମିଷ୍ଟେକ୍ ରହିଯାଇଥିବା, ଆଜି ସେଟା ଆମେ କ୍ଲିୟର କରିଦେଲୁ। ଆଉ ତାଙ୍କର ଯେନ୍ଟା ବି ଅଧିକା କିଛି ଜାଣବାର ଥିଲା ବେଲେ ସାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଲା, ସବ୍ କଲେକ୍ଟର ସାର୍ ଥିଲେ, ବିଡ଼ିଓ ମ୍ୟାଡମ ଥିଲେ, ଆମର ତହସିଲଦାର ସାର୍ ଥିଲେ, ଆଇଆଇସି, ଏସଡିପିଓ ସମସ୍ତଙ୍କୁ ନେଇକି ମିଟିଂ କରାହେଇଥିଲା। ସମସ୍ତେ ତାଙ୍କର କମିଟିରୁ ବି ସମସ୍ତେ ଆସିଥିଲେ, ଆଲୋଚନା ଯାହା ହେଇଯାଇଛି। କିନ୍ତୁ ସେମାନେ ସେ ରନ୍ଧାକେ ନେଇକି ଏବେ ବି ଟିକେ ଅଛନ୍। ତ ଆମେ କହୁଛୁ କି ସେଣ୍ଟରଟା ଖୋଲିକି ସେଣ୍ଟରଟା ଚାଲୁ ଆଉ ସବୁ କାର୍ଯ୍ୟ ଯେନ୍ତା ସୁରୁଖୁରୁରେ ଚାଲୁଥିଲା ଚାଲୁ। ଆଗକେ ସେମାନେ ଆରଟିଆଇ ରେ ଯାହା କିଛି ମାଗିଛନ୍ ଆଉ ସେଇ ହିସାବରେ ଆମେ ତାଙ୍କୁ ଯାହା ଯାହା ବୁଝେଇଛୁ ଆଜି, ମୁଁ ଭାବୁଛି କି ଆଗକେ ସବୁ କାମ ଠିକ ଠାକ ହେଇଯିବା ବୋଲି ଆଶା କରୁଛି। ଆଜି ଲାଗି ତ ଆମ ସେଣ୍ଟର ଖୋଲବାଟା ଆଉ ପ୍ରି ସ୍କୁଲ ଆଉ ସବୁ ଯାକ କାର୍ଯ୍ୟ ଚାଲବାଟା ଉପରେ ଆମେ ବେଶୀ ଆଜି ଜୋର ଦେଇଥିଲା। ଆଉ ତାର ଉପରେ ଆମେ ଗଭର୍ଣ୍ଣମେଣ୍ଟ କେ ଗୋଟେ ଯେହେତୁ ମାଡା ବୋଲିକି କହୁଛନ୍, ତାର ଉପରେ ଆମେ କ୍ଲାରିଟି ଲାଗି ଆଜି ସବ୍ କଲେକ୍ଟରଙ୍କୁ କହିଛୁ, ସାର୍ ଗୋଟେ ମାଗମି ବୋଲି କହିଛନ୍। ଯେହେତୁ ଆମର ଯେନ୍ ପ୍ରେଜେଣ୍ଟ ଗାଇଡଲାଇନ 2024ରେ ଆମର ହେଲ୍ପର ଲାଗି କୌଣସିଟା ମାଡାରେ ନାଇଁ ଲେଖା ହେଇଥାଏ, କେବଳ ୱାର୍କର ଲାଗି ଲେଖା ହେଇଥିଲା। ଆମେ ସେ ବିଷୟକେ ନେଇକି କରିଥିଲୁ। ଆଉ ଏଥିରେ କିଛି ଅନିୟମିତତା ନାଇଁ ହେଇ, ସବୁ ଯାକ ସେମାନେ ବି ବୁଝିପାରିଲେ ଯାହା ଆମେ ବୁଝାଲୁ, ଆଉ ସାର୍ ତାଙ୍କୁ ପୁରା ପ୍ରାଞ୍ଜଳ ଭାବେ ସବୁ ବୁଝେଇ ଦେଇଛନ୍ତି।
ନା, ଏଇଟା ଗୋଟେ ଆପଣ ଭାବିପାରନ୍ତି ଗୋଟେ ମାନେ କମ୍ୟୁନିକେସନ ଗ୍ୟାପ୍ ଅଛି, ଲୋକମାନଙ୍କର ବୁଝାମଣା ଟିକେ ଅସୁବିଧା ରହିଯାଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ଅଙ୍ଗନବାଡ଼ି ପାଚିକା ହେଲ୍ପର ଯେଉଁ ନିଯୁକ୍ତି ହେଇଛି ସେଥିରେ ଅନିୟମିତତା ହେଇଛି। ତାଙ୍କର ଅଭିଯୋଗ ସେଇଟା ଥିଲା, କିନ୍ତୁ ସେମିତି କିଛି ଅନିୟମିତତା ହେଇନି। ତା ସହିତ ଆମେ କିନ୍ତୁ ତାଙ୍କ ଅଭିଯୋଗକୁ ଆମେ ଗ୍ରହଣ କଲୁ। ମୁଁ ତାକୁ ପ୍ରତିଶ୍ରୁତି ଦେଲି ଯେ ସେ ଯେଉଁ ଅଭିଯୋଗ କରିଛନ୍ତି ସେଟା ସେମାନେ ପ୍ରପର ଫୋରମରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ବି ସେଇଟା ତର୍ଜମା କରୁଛୁ, ସେମିତି କିଛି ତ ଅନିୟମିତତା ହେଇନାହିଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଯଦି କିଛି ଅନିୟମିତତା ହେଇଥିବ ତାହେଲେ ଆମେ ତାକୁ ସୁଧାର ଆଣିବୁ ଏବଂ ସେ ପର୍ଯ୍ୟନ୍ତ ସେମାନେ ବି ପ୍ରତିଶ୍ରୁତି ଦେଲେ ଅଙ୍ଗନବାଡ଼ିଟା ତାଙ୍କର ଖୋଲିଦେବେ ଏବଂ ଠିକ୍ ଢଙ୍ଗରେ ସୁରୁଖୁରୁରେ ଚାଲିବ।
ସେଆଡ଼େ ଅଙ୍ଗନବାଡ଼ିର ରନ୍ଧନିଆ ନିଯୁକ୍ତି ପାଇଥିବାର ମହିଳାଙ୍କୁ ସଭାକେ ନାଇଁ ଡକାଯାଇ, ତାହାକୁ ଅଙ୍ଗନବାଡ଼ିକେ ଆସବାର୍ ଲାଗି ବି ମନା କରାଯାଇଛି। ଏ ଘଟଣାକେ ନେଇକରି ରାଜନୀତି ଜୋର ଧରିଛେ। ଗାଁନ ଅଶାନ୍ତି ବାତାବରଣ ତିଆର କରବାର୍ ଲାଗି ବାହାନିଆ ଆଉ ଭିତିରି ଶକ୍ତି କାମ କରୁଛେ ବୋଲି କୁହାଯାଉଛେ। ଦୁନିଆ କାହିଁ କେତେ ଆଗକେ ଗଲାନ ବୋଲି କୁହାଯାଉଥିଲା ବେଲେ ଘୁଷୁରାମୁଣ୍ଡା ଗାଁନ ଜାଏତ ପାଏତ ଛିଆଟୁଆ ବାଗିର କୁସଂସ୍କାର ଇହାଦେ ବି ଥିବାର କଥାକେ ନେଇକରି ସବୁଆଡ଼େ ଚର୍ଚ୍ଚା ଚାଲିଛେ। ଇତାର ଠିକ୍ ଠାକ୍ ସମାଧାନ କରବାର୍ ଲାଗି ଜାତି ଆଉ ସମାଜର ମୁଖିଆମାନେ ଉଦ୍ୟମ କରବାର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।